ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠରେ ରହିଛି ଆଧାର, ଘାତ, ଘାତ ରାଶି, ଯୁଗ୍ମଘାତ, ଅଯୁଗ୍ମ ଘାତ। ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖ ପିଲାଏ, ଆଧାର, ଘାତ, ଘାତ ରାଶି, ଯୁଗ୍ମଘାତ ଓ ଅଯୁଗ୍ମଘାତ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ମନେକର ପିଲାଏ, ଗୋଟିଏ ଅଙ୍କ କୁହ, ଏକ ଅଙ୍କ ହେଇଥିବ। ମନେକର 2, 2ରେ ଘାତ ହେଉଛି 3। ଆକୁ ଆମ ଏଇ 2ଟା ହେଉଛି ଆଧାର, ଏ 3ଟା ହେଉଛି ଘାତ, ଏ ସବୁ ଯାକ ହେଉଛି ଘାତ ରାଶି। 2ର ଘାତ 3 ଅର୍ଥ 2 ଗୁଣନ 2 ଗୁଣନ 2, 2 3 ଥର ଗୁଣିବ, ଗୁଣିଲେ 2ର ଘାତ ହେବ 3 ବା 2ର ଘାତାଙ୍କ ହେବ 3, 2ର ଘାତାଙ୍କ ହେବ 3। ଇଏ ହେଲା ପ୍ରଥମ ପର୍ଯ୍ୟାୟ। ସେକେଣ୍ଡ ପର୍ଯ୍ୟାୟରେ ଦେଖ, ସେଭଳି ଆଉ ଗୋଟିଏ କରିବା। 3ର ଘାତାଙ୍କ 5, ଏଇଟା ହେଲା ଘାତ, 3 ହେଲା ଆଧାର, ଏ ସବୁ ଯାକ ହେଲା ଘାତ ରାଶି। ଆର ଅର୍ଥ କ'ଣ? 3ର ଘାତାଙ୍କ 5ର ଅର୍ଥ 3 ଗୁଣନ 3 ଗୁଣନ 3 ଗୁଣନ 3, 1 2 3 4 ଗୁଣନ 3, 5ଟା 3କୁ ଗୁଣିବ, 5ଟା 3କୁ ଗୁଣିବ, 3 ଗୁଣିଲେ 3ର ଘାତାଙ୍କ ବା 3ର ଘାତ ହେଉଛି 5 ହେବ। ଇଏ ଗଲା ଆମର କ'ଣ ଯେ ଘାତ, ଘାତ ରାଶି ବିଷୟରେ ଆଉ ଘାତାଙ୍କ ବିଷୟରେ ଆଲୋଚନା କଲେ। ଇଏ ସବୁ ଆମର ଧନାତ୍ମକରେ ଗଲା। ବର୍ତ୍ତମାନ ଋଣାତ୍ମକରେ ଦେଖିବା। ତୃତୀୟ ପର୍ଯ୍ୟାୟ କ'ଣ କରିବା ଦେଖ ପିଲା, ଫେଡ଼ାଣ 2ର ଘାତାଙ୍କ 5, ଠିକ୍ ସେଇଭଳି 5 ହେଲା ଘାତ, ଫେଡ଼ାଣ 2 ହେଲା ଘାତାଙ୍କ, ଫେଡ଼ାଣ 2 ହେଲା ଘାତ ରାଶି ଆଧାର, ଏ ସବୁ ଯାକ ହେଲା ଘାତ ରାଶି ହେଲା। 5 ହେଲା ଘାତ, ଫେଡ଼ାଣ 2 ହେଲା ଆଧାର, ଆଉ ଫେଡ଼ାଣ 2ର ଘାତାଙ୍କ 5 ହେଉଛି ଘାତ ରାଶି। ଏହାର ଅର୍ଥ କ'ଣ? ଫେଡ଼ାଣ 2ର ଘାତାଙ୍କ ହେଲା 5, ଫେଡ଼ାଣ 2 ଗୁଣନ ଫେଡ଼ାଣ 2 ଗୁଣନ ଫେଡ଼ାଣ 2 ଗୁଣନ ଫେଡ଼ାଣ 2 ଗୁଣନ ଫେଡ଼ାଣ 2, 5ଟା ଫେଡ଼ାଣ 2କୁ ଗୁଣିବ, 1 2 3 4 5 ଗୁଣିଲେ ଆମେ ଫେଡ଼ାଣ 2ର ଘାତାଙ୍କ 5 ବୋଲି କହିବା। ଫେଡ଼ାଣ 2ର ଘାତକୁ ଆମେ 5 ବୋଲିକିରି କହିବା। ଆଗ ଗୁଣିଦେଲେ ମିଶେଇ ଦେବ ନା, ଗୁଣିଦେଲେ କେତେ ହେବ? 2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 ଦୁନେ 32, 32। ଏଠି ପିଲା ଲକ୍ଷ୍ୟ କର, 32 ଫେଡ଼ାଣ 32 ହେବ, ଫେଡ଼ାଣ 32 ହେବ। କାହିଁକି ଫେଡ଼ାଣ 32 ହେବ? କାହିଁକି ଫେଡ଼ାଣ 32 ହେବ? ଯଦି ଅଯୁଗ୍ମ ସଂଖ୍ୟା ଥିବ, ଘାତାଙ୍କ ଅଯୁଗ୍ମ ସଂଖ୍ୟା ଥିବ, ତାହେଲେ ସିଏ ହେବ, ଅଯୁଗ୍ମ ସଂଖ୍ୟା ଥିଲେ ସିଏ ହେବ ଋଣାତ୍ମକ। ଅଯୁଗ୍ମ ସଂଖ୍ୟା ଯଦି ଥିବ ସିଏ ହେବ ଋଣାତ୍ମକ। ଫେଡ଼ାଣ 2ର ଘାତାଙ୍କ 5, ଫେଡ଼ାଣ 2 5ଟାକୁ ଗୁଣିଲ ସିଏ ହେବ ଫେଡ଼ାଣ 32, ଫେଡ଼ାଣ 32। ଇଏ ହେଲା ତୁମର ତୃତୀୟ ଗଲା। ଚତୁର୍ଥ ଦେଖିବା, ଫୋର୍ଥ।
ଫୋର୍ଥ ପର୍ଯ୍ୟାୟରେ ଆମେ ଦେଖିବା। ଫୋର୍ଥ ପର୍ଯ୍ୟାୟରେ ଆମେ କ'ଣ ଦେଖିବା? ଦେଖ ପିଲା, ଲକ୍ଷ୍ୟ କର। ଫେଡ଼ାଣ 1ର ଘାତାଙ୍କ 4। ଫେଡ଼ାଣ 1ର ଘାତାଙ୍କ 4, ଆର ଅର୍ଥ କ'ଣ? ଏଇଟା ହେଲା ଘାତ, ଫେଡ଼ାଣ 1 ହେଲା ଆଧାର, ଏ ସବୁ ଯାକ ହେଲା ଘାତ ରାଶି। ଆର ଅର୍ଥ ହେଲା କ'ଣ? ଫେଡ଼ାଣ 1ର ଘାତାଙ୍କ 4 ଅର୍ଥ ଫେଡ଼ାଣ 1 ଗୁଣନ ଫେଡ଼ାଣ 1 ଗୁଣନ ଫେଡ଼ାଣ 1 ଗୁଣନ ଫେଡ଼ାଣ 1। ଆଉ ବନ୍ଧନୀ ଦେଇଦିଅ, ବନ୍ଧନୀ ଏଇଗୁଡ଼ା ମଧ୍ୟ ବନ୍ଧନୀ ଦେଇଦିଅ, ସୁନ୍ଦର ଆସିବ। ଯଦି ବନ୍ଧନୀ ଦେଇଦେଲେ ତା ଅର୍ଥ ଦେଖ ଏ କେତେ ହେବ? ଆର ଉତ୍ତର ହେବ 1। କାରଣ ଯଦି ଘାତ ଯୁଗ୍ମ ହେବ ତାହେଲେ ସେ ହେବ ଧନାତ୍ମକ, ଯଦି ଘାତ ଯୁଗ୍ମ ହେବ ସିଏ ହେବ ଧନାତ୍ମକ। ଦେଖ ପିଲା, ଏକ ଫେଡ଼ା, ଗୋଟାଏ ଫେଡ଼ାଣ, ଦୁଇଟା ଫେଡ଼ାଣ, ତିନିଟା ଫେଡ଼ାଣ, ଚାରିଟା ଫେଡ଼ାଣ, 4 ହେଉଛି ଯୁଗ୍ମ ସଂଖ୍ୟା, ଯାହା ହେଉଛି ଯୁଗ୍ମ ସଂଖ୍ୟା ହେଲା। ଯେହେତୁ ଯୁଗ୍ମ ସଂଖ୍ୟା, ଦେଖ ଫେଡ଼ାଣ ଗୁଣନ ଫେଡ଼ାଣ ଗୁଣନ ଫେଡ଼ାଣ ଗୁଣନ ଫେଡ଼ାଣ ଗୁଣନ ଫେଡ଼ାଣ, 1 2 3 4, ଚାରିଟା ଫେଡ଼ାଣକୁ ଆମେ ଗୁଣିବା। ଚାରିଟା ଯଦି ଫେଡ଼ାଣ ଗୁଣିବା ସେ ହେଇଯିବ ମିଶାଣ। ସେ କ'ଣ ହେବ? ହେଇଯିବ ମିଶାଣ। ସେମିତି ଫେଡ଼ାଣ ଫେଡ଼ାଣ ମିଶାଣ, ମିଶାଣ ଫେଡ଼ାଣ ଫେଡ଼ାଣ, ଫେଡ଼ାଣ ଫେଡ଼ାଣ ମିଶାଣ। ତେଣୁ ଯଦି ଘାତାଙ୍କ ଯୁଗ୍ମ ଥିବ, ଯଦି ଘାତାଙ୍କ ଯୁଗ୍ମ ଥିବ ତାହେଲେ ସେ ହେବ ଧନାତ୍ମକ। ଯୁଗ୍ମ ଥିଲେ ଧନାତ୍ମକ। ଏଇଠି କ'ଣ ବୁଝିଲ? ଏଠି କ'ଣ ବୁଝିଲ? କ'ଣ ବୁଝିଲ? କ'ଣ ଜାଣିଲ? ଘାତ ଯୁଗ୍ମ ଥିଲେ ଧନାତ୍ମକ ହେବ ବା ମିଶାଣ ହେବ। ବର୍ତ୍ତମାନ ଯୁଗ୍ମ କଥା ସରିଗଲା। ଯୁଗ୍ମ ହେଉଛି ଘାତ ବିଷୟ। ବର୍ତ୍ତମାନ ଅଯୁଗ୍ମ ଘାତ ବିଷୟ ଦେଖିବା। ଫେଡ଼ାଣ 1, ଇଏ ହେଲା ପଞ୍ଚମ, ଫିଫ୍ଥରେ ଫେଡ଼ାଣ 1ର ଘାତାଙ୍କ 5। ଫେଡ଼ାଣ 1ର ଘାତାଙ୍କ ତୁମର ରହିଲା 5। ତାର ଅର୍ଥ କ'ଣ? ଫେଡ଼ାଣ 1 5 ଥର ଗୁଣିବ, 5 ଥର। ଏଇଠି ଆଉ ଟିକେ ସେଇ ପୁରୁଣା କଥା, ଏଇଟା ଘାତ, ଫେଡ଼ାଣ 1ର ଘାତ ରାଶି, ଫେଡ଼ାଣ 1ର ଆଧାର, ଏ ସବୁ ଯାକ ହେଲା ଘାତ ରାଶି। ଆଚ୍ଛା, ଫେଡ଼ାଣ 1ର ଘାତାଙ୍କ 5 ଅର୍ଥ ଫେଡ଼ାଣ 1 ଗୁଣନ ଫେଡ଼ାଣ 1 ଗୁଣନ ଫେଡ଼ାଣ 1 ଗୁଣନ ଫେଡ଼ାଣ 1, 1 2 3 4 ଗୁଣନ ଫେଡ଼ାଣ 1, ଆଉ ସବୁ ବନ୍ଧନୀ ଦେଇଦିଅ। 5ଟା ଫେଡ଼ାଣ 1କୁ ତୁମେ ଗୁଣିବ, ଗୁଣିଲେ ହେବ ମିଶାଣ। 5ଟା 1 ଯଦି ଗୁଣିବ ସେ ହେବ ଫେଡ଼ାଣ। ତାର ଅର୍ଥ ଅଯୁଗ୍ମ ଥିଲେ ଘାତ ରାଶି ଯଦି ଅଯୁଗ୍ମ, 5ଟା ଅଯୁଗ୍ମ, ଯଦି ଘାତ ରାଶି ଅଯୁଗ୍ମ ଥିବ ସିଏ ହେବ ଫେଡ଼ାଣ, ଘାତ ରାଶି ଯଦି ଯୁଗ୍ମ ଥିବ ସିଏ ହେବ ମିଶାଣ। କେମିତି ହେଲା ଦେଖ, 5ଟା ଫେଡ଼ାଣକୁ ଗୁଣ, ଫେଡ଼ାଣ ଗୁଣନ ଫେଡ଼ାଣ ଗୁଣନ ଫେଡ଼ାଣ ଗୁଣନ ଫେଡ଼ାଣ ଗୁଣନ ଫେଡ଼ାଣ, 1 2 3 4 5, 5ଟା ଫେଡ଼ାଣକୁ ଯଦି ଆମେ ଗୁଣିଦେବା ତାହା ହେବ ସିଏ କ'ଣ ହେବ? 5ଟା ଫେଡ଼ାଣ ଯଦି ଗୁଣିଦେବା ସିଏ ତାହାର ଉତ୍ତର ହେବ ଫେଡ଼ାଣ। ତାର ଅର୍ଥ ଏଠି କ'ଣ ବୁଝିଲ? ଘାତ ରାଶି ଅଯୁଗ୍ମ ଥିଲେ ସିଏ ହେବ ଋଣାତ୍ମକ। ଅତଏବ କାରଣ ବା କ'ଣ ଶିଖିଲେ, କ'ଣ ଜାଣିଲେ? ଘାତ ରାଶି ଅଯୁଗ୍ମ ଯୁଗ୍ମ ଥିଲେ ଗୁଣଫଳ ଫେଡ଼ାଣ ବା ଋଣାତ୍ମକ। ଜାଣିଲ ଆଧାର କ'ଣ, ଘାତ କ'ଣ, ଘାତ ରାଶି କ'ଣ, ଯୁଗ୍ମ ଘାତ ଅଯୁଗ୍ମ ଘାତ ବିଷୟରେ ତୁମକୁ ବୁଝେଇ ଦିଆଗଲା। ମନେ ରଖ ପିଲା, ଯଦି ଘାତ ଯୁଗ୍ମ ଥିବ ତାହେଲେ ସେ ହେବ ମିଶାଣ, ଯଦି ଅଯୁଗ୍ମ ଥିବ ସିଏ ହେବ ଫେଡ଼ାଣ। ଯୁଗ୍ମ ବିଷୟରେ ତୁମେ ଆଗରୁ ବହୁତ ପଢ଼ିଛ, ସେଇଟା କହିବାର ଆବଶ୍ୟକତା ନାହିଁ। ଏଠି ଦେଖ, ଏଠି ଯୁଗ୍ମ 4 ଅଛି। ଏଇଟା ହେଲା କ'ଣ? ଘାତ 4, ତାର ଫେଡ଼ାଣ 1, 4ଟାକୁ ଆମେ ଗୁଣିଲେ, ଗୁଣିଲା ପରେ ମିଶାଣ 1 ହେବ। ଏଇଟା ହେଲା ମିଶାଣ 1। 1, 2, 3, 4, 4ଟା ଯଦି ଫେଡ଼ାଣକୁ ଗୁଣିଦେବା, ସେ ହେଇଯିବ ମିଶାଣ। ଏଇଟା ହେଲା ମିଶାଣ। ଠିକ୍ ସେଇଭଳି ଏଇଟା ହେଲା ଯୁଗ୍ମରେ, ଏଇଟା ହେଲା ଅଯୁଗ୍ମରେ। ଘାତାଙ୍କ ବା ଘାତ ହେଉଛି 5, 5 ହେଉଛି ଅଯୁଗ୍ମ ସଂଖ୍ୟା। ଫେଡ଼ାଣ 1, 5ଟା ଗୁଣିଛ, 1, 2, 3, 4, 5, 5ଟା ଯଦି ଫେଡ଼ାଣକୁ ଗୁଣିବ ସିଏ ହେବ ଫେଡ଼ାଣ। ଏ ଦେଖ, ଫେଡ଼ାଣ ଚିହ୍ନ ହେଇଛି, ଫେଡ଼ାଣ ଚିହ୍ନ ହେଇଛି, ଫେଡ଼ାଣ 1 ହେବ, ଫେଡ଼ାଣ 1 ହେବ। ଫେଡ଼ାଣ 1 ଗୁଣ ଫେଡ଼ାଣ 1 ଗୁଣ ଫେଡ଼ାଣ 1 ଗୁଣ ଫେଡ଼ାଣ 1 ଗୁଣ ଫେଡ଼ାଣ ଗୁଣି ଦେଲା ପରେ ଫେଡ଼ାଣ 1 ହେବ। ଯଦି ସେମିତି ଫେଡ଼ାଣ ଫେଡ଼ାଣ ମିଶାଣ, ମିଶାଣ ଫେଡ଼ାଣ ଫେଡ଼ାଣ, ଫେଡ଼ାଣ ଫେଡ଼ାଣ ମିଶାଣ, ମିଶାଣ ଫେଡ଼ାଣ ଫେଡ଼ାଣ, ହେଇ ଫେଡ଼ାଣ 1 ହେଲା, ଫେଡ଼ାଣ ହେଇଗଲା। ଏଠି ଫେଡ଼ାଣ 1 ହେବ, ଏଠି ମିଶାଣ 1 ହେବ। ସେଇ କଥା କହୁଛି। ଏଠି ଆମେ କ'ଣ ଜାଣିଲେ? କ'ଣ ଜାଣିଲେ? ଯୁଗ୍ମ ଏଠୁ ଜାଣିଲେ, ଜାଣିଲ ଘାତ ଯୁଗ୍ମ ଥିଲେ ଧନାତ୍ମକ ହେବ ବା ମିଶାଣ ହେବ। କ'ଣ ଜାଣିଲେ? ଘାତ ରାଶି, ଘାତ ଅଯୁଗ୍ମ ଥିଲେ, ଘାତ ଏଠୁ କ'ଣ ଜାଣିଲେ? ଘାତ ଅଯୁଗ୍ମ ଥିଲେ ଗୁଣଫଳ ଋଣାତ୍ମକ ହେବ, ଗୁଣଫଳ ଋଣାତ୍ମକ ହେବ। ହେଲା, ତେଣୁ ଯୁଗ୍ମ ଥିଲେ ଧନାତ୍ମକ ହେବ ଆଉ ଅଯୁଗ୍ମ ଥିଲେ ଋଣାତ୍ମକ ହେବ। ହଁ, ଆଉ ଗୋଟିଏ ପିଲା ଏଠି ଲକ୍ଷ୍ୟ କର, ସିକ୍ସଥରେ ଦେଖ, ଏର ଘାତ ହେଉଛି 2। ଏହାର ଅର୍ଥ କ'ଣ? ଏ ଗୁଣନ ଏ, ଆକୁ ଆମେ କହିବା ବର୍ଗ। ଏର ଘାତାଙ୍କ 3, ଏ ଗୁଣନ ଏ ଗୁଣନ ଏ, ଆକୁ କହିବା ଆମେ ଘନ। ଏର ବର୍ଗ ଏ ସ୍କୋୟାର କହିପାରିବା, ଏର ଘନକୁ ଏ ମଧ୍ୟ କହିପାରିବା। ହଁ ପିଲାଏ, ଆଧାର, ଘାତ, ଘାତ ରାଶି, ଯୁଗ୍ମ ଘାତ, ଅଯୁଗ୍ମ ଘାତ ଆଉ ବର୍ଗ ଆଉ ଘନ ବିଷୟରେ ତୁମେ ଜାଣିଲ। ଯଦି ତୁମେ ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମର ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଧନ୍ୟବାଦ।